ପିଲାମାନେ, ଆଜି ଆମେ ପଢ଼ିବା ପାଠ ନମ୍ବର 5, ପ୍ରସଙ୍ଗ ଆମ ଜୀବଜଗତ। ଆସ ଚିତ୍ର ଦେଖି କଥା ହେବା। ପିଲାମାନେ, ଏହି ଦୁଇଟି ଚିତ୍ରରେ ଆମ ଜୀବଜଗତ ବିଷୟରେ ବହୁତ ସୁନ୍ଦର ଭାବରେ ବୁଝାଯାଇଛି। ପିଲାମାନେ, ଚାଲ ଆମେ ଏହି ଚିତ୍ର ଗୁଡ଼ିକୁ ଦେଖି କିଛି ନୂଆ କଥା ଶିଖିବା। ପ୍ରଥମ ଚିତ୍ରରେ ଗୋଟିଏ ସୁନ୍ଦର ଗାଁର ଦୃଶ୍ୟ ଅଛି। ଏଠାରେ ମଣିଷମାନଙ୍କ ସହ ଅନେକ ପଶୁପକ୍ଷୀ ମିଳିମିଶି ରହୁଛନ୍ତି, ଯେମିତିକି ଗାଈ, ବଳଦ, ଛେଳି, ମେଣ୍ଢା ଏବଂ କୁକୁର ଦେଖିପାରୁଛେ। ଏମାନେ ଆମକୁ ବିଭିନ୍ନ କାମରେ ସାହାଯ୍ୟ କରନ୍ତି।
ଏହି ଚିତ୍ରରେ ଗୋଟିଏ ଛୋଟ ପିଲାଟି ଶୁଆ ଏବଂ ପାରାକୁ ଦାନା ଖାଉଥିବାକୁ ଦଉଥିବା ବେଳେ ଗୋଟିଏ ଝିଅଟି ବିରାଡ଼ିକୁ କ୍ଷୀର ପିଆଉଥିବାର ଚିତ୍ର ଆମେ ଦେଖୁଛେ।
ପାଖରେ ଏକ ନଈ ବହିଯାଉଛି, ଯେଉଁଠାରେ କି ପଦ୍ମଫୁଲ ଫୁଟିଛି। ଚାଳ ଉପରେ ମୟୂରଟିଏ ବସିଛି। ପିଲାମାନେ, ଦ୍ୱିତୀୟ ଚିତ୍ରରେ ଆମେ ଏକ ଘଞ୍ଚ ଜଙ୍ଗଲର ଦୃଶ୍ୟକୁ ଦେଖୁଛେ। ଏଠାରେ ରହୁଥିବା ଜୀବଜନ୍ତୁମାନଙ୍କୁ ବନ୍ୟଜନ୍ତୁ କୁହାଯାଏ। ଗୁମ୍ଫା ଭିତରେ ସିଂହ ଅଛି ଏବଂ ନଈକୂଳରେ ବାଘ ଶୋଇଛି। ଜଙ୍ଗଲରେ ହାତୀପଲ ବୁଲୁଛନ୍ତି ଏବଂ ହରିଣମାନେ ଘାସ ଖାଉଛନ୍ତି। ମାଙ୍କଡ଼ଟିଏ ଗଛ ଡାଳରେ ବସିଛି ଏବଂ ଗୁଣ୍ଡୁଚି ମୂଷାଟିଏ ଗଛରେ ଚଢ଼ିବାକୁ ଚେଷ୍ଟା କରୁଛି। ନଈକୂଳରେ ସାପଟିଏ ଅଛି ଏବଂ ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି। ତ ପିଲାମାନେ, ଏହି ବିଷୟରୁ ଆମେମାନେ କ'ଣ ଶିଖିଲେ? ତ ଏହି ବିଷୟରୁ ଆମେ ଶିଖିଲେ ଯେ ଆମ ଚାରିପାଖରେ ଅନେକ ପ୍ରକାର ଜୀବଜନ୍ତୁ ଅଛନ୍ତି। କିଏ ଘରେ ରହେ ତ କିଏ ଜଙ୍ଗଲରେ ରହେ। ଘରେ ଯେଉଁମାନେ ରୁହନ୍ତି ସେମାନଙ୍କୁ ଗୃହପାଳିତ ପଶୁ କୁହାଯାଏ, ଯେମିତିକି ଗାଈ, ବଳଦ, ଛେଳି, ମେଣ୍ଢା, କୁକୁର, ବିରାଡ଼ି ଇତ୍ୟାଦି। ସେହିଭଳି ଯେଉଁମାନେ ଜଙ୍ଗଲରେ ରୁହନ୍ତି ସେମାନଙ୍କୁ ବନ୍ୟଜନ୍ତୁ କୁହାଯାଏ, ଯେମିତିକି ବାଘ, ହାତୀ, ସିଂହ, ଭାଲୁ, ହରିଣ ଇତ୍ୟାଦି। ତାପରେ ଆମେ ଏହି ବିଷୟରୁ ଶିଖିଲେ ଯେ ଆମେ ପଶୁପକ୍ଷୀମାନଙ୍କୁ ଭଲ ପାଇବା ଉଚିତ ଏବଂ ସେମାନଙ୍କୁ ଦାନା ପାଣି ଦେବା ଉଚିତ। ତା ଛଡ଼ା ଗଛଲତା, ନଦୀ ଏବଂ ପଶୁପକ୍ଷୀମାନଙ୍କୁ ନେଇ ଆମର ଏହି ସୁନ୍ଦର ପୃଥିବୀଟି ଗଠିତ ହୋଇଛି। ସେଥିପାଇଁ ଆମେ ଜଙ୍ଗଲ କାଟିବା ନାହିଁ। ଅଧିକରୁ ଅଧିକ ଆମେ ଗଛ ଲଗାଇବା ଏବଂ ପଶୁପକ୍ଷୀମାନଙ୍କୁ ସ୍ନେହ କରିବା। ତ ପିଲାମାନେ, ଆମେ ଏବେ ଚିତ୍ର ଦେଖି କଥା ହୋଇସାରିଛେ। ତ ଏବେ ଆମେ ଚାଲ ପ୍ରଶ୍ନ ଉତ୍ତର କରିବା। ଏହି ଚିତ୍ରରେ କ'ଣ ସବୁ ଦେଖୁଛେ? ଏହି ଚିତ୍ରରେ ବିଭିନ୍ନ ପଶୁ ପକ୍ଷୀ ଏବଂ ଜଳାଶୟ ଦେଖୁଛେ। ଖ ନମ୍ବର, ଝିଅଟି କାହାକୁ ଆଦର କରୁଛି? ଝିଅଟି ବିଲେଇକୁ ଆଦର କରୁଛି। ଗ ନମ୍ବର, ପୁଅଟି କାହାକୁ ଦାନା ଖାଇବାକୁ ଦେଉଛି? ପୁଅଟି ପାରା ଏବଂ ଶୁଆକୁ ଦାନା ଖାଇବାକୁ ଦେଉଛି। ଘ ନମ୍ବର, ଘରେ ପାଳୁଥିବା ପଶୁପକ୍ଷୀଙ୍କ ନାମ କୁହ। ଘରେ ରହୁଥିବା ପଶୁପକ୍ଷୀଙ୍କ ନାମ ହେଲା ଗାଈ, ବଳଦ, କୁକୁର, ବିଲେଇ, ଛେଳି। ସେହିପରି ଉଁ ନମ୍ବର, ବଣରେ ରହୁଥିବା ପଶୁପକ୍ଷୀମାନଙ୍କର ନାମ କୁହ। ବଣରେ ରହୁଥିବା ଜୀବଜନ୍ତୁଙ୍କ ନାମ ହେଲା ବାଘ, ସିଂହ, ହାତୀ, ହରିଣ, ମାଙ୍କଡ଼। ଚ ନମ୍ବର, ଦିଆଯାଇଥିବା ପକ୍ଷୀମାନଙ୍କର ରାବ କର। ଶୁଆ କେମିତି ରାବ କରେ, କାଉ କେମିତି ରାବ କରେ, କୋଇଲି କେମିତି ରାବ କରେ। ତ ଏସବୁକୁ ନିଜେ କରିକି ଆମେ ଶିଖିବା। ସେହିପରି 6 ନମ୍ବର, ସେହିପରି ତଳେ ଦିଆଯାଇଥିବା ପଶୁମାନେ କରୁଥିବା ଶବ୍ଦକୁ ନିଜେ କର, ଯେମିତିକି ବାଘ କେମିତି ଶବ୍ଦ କରେ, ହାତୀ କେମିତି ଶବ୍ଦ କରେ, ବିଲୁଆ କେମିତି ଶବ୍ଦ କରେ, ବିଲେଇ କେମିତି ଶବ୍ଦ କରେ, ସେସବୁ ନିଜେ କରିକି ଶିଖିବା। 2 ନମ୍ବର, ଗାର ଟାଣି ଯୋଡ଼ିବା। ପାଣିରେ ରହୁଥିବା ଜୀବମାନଙ୍କୁ ଗାର ଟାଣି ପୋଖରୀକୁ ଆଣିବା, ଯେମିତିକି 3 ନମ୍ବର, ଆସ ସାଙ୍ଗମାନଙ୍କ ସହ କଥା ହେବା। ଆମେ କେଉଁ ପଶୁପକ୍ଷୀଙ୍କ ଠାରୁ କି ସାହାଯ୍ୟ ପାଇଥାଉ? ଗାଈ ଠାରୁ ଆମେ କ୍ଷୀର ପାଇଥାଉ। ଗାଈ ଆମକୁ କ୍ଷୀର ଦିଏ। ସେହିପରି ଘୋଡ଼ା ଗାଡ଼ି ପରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ବ୍ୟବହୃତ ହୁଏ। ସେହିପରି କୁକୁର ଆମର ଘର ଜଗେ। ସେହିପରି କୁକୁଡ଼ାଠୁ ଆମେ ମାଂସ ଏବଂ ଅଣ୍ଡା ପାଉ। ସେହିପରି କୁକୁଡ଼ାଠାରୁ ଆମେ ମାଂସ ଏବଂ ଅଣ୍ଡା ପାଇଥାଉ। 4 ନମ୍ବର, ଆସ ଚିତ୍ର କରିବା। ଚିତ୍ରରେ ରଙ୍ଗ ଦେବା ଓ ତାର ନାମ ଲେଖିବା। ତ ଏଠାରେ ଗୋଟେ କୁମ୍ଭୀରର ଚିତ୍ର ରହିଛି। 5 ନମ୍ବର, କିଏ କେଉଁଠି ରହେ ଗାର ଟାଣି ଯୋଡ଼ିବା। ଯେମିତି ଗାଈ ଘରେ ରୁହେ, ସେହିପରି ଗାଈ ଘରେ ରୁହେ। କୁକୁଡ଼ା ମଧ୍ୟ ଘରେ ରୁହେ। କାଉ ବସାରେ ରୁହେ। ସେହିପରି ଉଇ ହୁଙ୍କାରେ ରୁହେ। 6 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ଯେମିତି ରାଗ, ସେମିତି ତା ତଳେ ଅଛି ଅରଟ, ଅରଟ ଏଠାରେ ଲେଖିବା। ସେହିପରି ମଗ, ଏଠି ଲେଖିବା ମଗ। ସେହିପରି ଏଠି ଅଛି ଚାମଚ, ତ ଏଇ ବକ୍ସରେ ଆମେ ଚାମଚ ଲେଖିବା। 7 ନମ୍ବର, ଚିତ୍ର ଦେଖି ନାମ କହିବା। ତ ପ୍ରଥମେ ଆସିଲା ଟଗର, ତାପରେ ମଗର, ତାପରେ ଗରା। 8 ନମ୍ବର, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା ଓ ଲେଖିବା।
ଯେମିତି ପ୍ରଥମେ ଅଛି ନାଚ, ସେହିପରି ଆମେ ଶବ୍ଦ ଗଢ଼ିବା। ତାପରେ ଲେଖିବା ଗାର, ତାପରେ ଗରମ, ତାପରେ ହେବ ମାଗ, ତାପରେ ହେବ ମଗର, ତାପରେ ହେବ ଚମ।